अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଥରେ ଲଗାଉଛି।
କ'ଣ ହେଲା? ସେ ତ ଫୋନ୍ ଉଠାଉନାହାନ୍ତି କି? ଦେଖ ମା, ଯିଏ ତୋ ଦରକାର ବେଳେ ତୋ ଫୋନ୍ ବି ଉଠାଉନାହାନ୍ତି, ସେ କ'ଣ ସାରା ଜୀବନ ତୋ କଥା ବୁଝିପାରିବେ ବୋଲି ତୁ ଆଶା କରିପାରୁଛୁ? ଭାଗ୍ୟ ଫୋନ୍ ଉଠେଇଲେନି ବୋଲି ବୋଧେ ରେଖା ମନ ଦୁଃଖ କରୁଛି। ରେଖା, ମତେ ଫୋନ୍ ଦେ। ଜାଣିଛୁ ରେଖା, ବହୁତ ବର୍ଷ ତଳେ ମୁଁ ବି ଏମିତି କିଛି ଲୋକଙ୍କ ଉପରେ ବହୁତ ଭରସା କରିଥିଲି। ହେଲେ ସେ ଭରସାର ପରିଣାମ ମୋତେ ଏମିତି ଭୋଗିବାକୁ ପଡ଼ିଲା ଯେ ଆଜି ପର୍ଯ୍ୟନ୍ତ ବି ମୁଁ ସେ କଥାକୁ ଭୁଲି ପାରୁନି। ମୁଁ ମୋ ଝିଅମାନଙ୍କ ସହିତ ସବୁବେଳେ ରହିବି, ତାଙ୍କ ଦୁଃଖ ସୁଖ ସବୁ କିଛିରେ। ଯଦି ମୋତେ କିଛି ପସନ୍ଦ ନୁହେଁ, ସେଇଟା ହେଉଛି ମୋ ଝିଅମାନଙ୍କ ମନରେ ଦୁଃଖ ଆସିବାଟା। ଭାଗ୍ୟ ବାବାଙ୍କୁ ମୋତେ କଥା ଦେବାକୁ ପଡ଼ିବ ଯେ ସେ ତାଙ୍କ ଘର ଲୋକଙ୍କୁ ତମ ଦୁଇ ଜଣଙ୍କ ବିଷୟରେ ଜଣେଇବେ। ଏ କଥା ବି ଜଣେଇବେ ଯେ ସେ ତତେ ବାହା ହେବାକୁ ଚାହୁଁଛନ୍ତି। ଯେ ପର୍ଯ୍ୟନ୍ତ ସେ ଏ କାମ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତମ ଦୁଇ ଜଣଙ୍କ ସମ୍ପର୍କକୁ ଆଗକୁ ବଢ଼ିବାକୁ ଦେଇପାରିବିନି। ତୋ ହାତ ଆଉ କାହା ହାତରେ ଦେବା ଆଗରୁ ମୋତେ ଏତିକି ଜାଣିବାର ଅଛି ଯେ ତୁ ଯୋଉ ଘରକୁ ଯିବୁ, ଯୋଉ ପରିବାରକୁ ଯିବୁ, ତୁ ସାରା ଜୀବନ ସେ ଘରେ ସମ୍ମାନ ସହିତ ବଞ୍ଚିପାରିବୁ ନା ନାହିଁ।
ବୋଉ, ତୁ ଏବେ ଏବେ ହସ୍ପିଟାଲରୁ ଆସିଛୁ। ତୁ ପ୍ଲିଜ୍ ଏତେ କଥା ଚିନ୍ତା କରନି। ମୁଁ ମାନୁଛି ଭାଗ୍ୟ ମୋ ଫୋନ୍ ଏବେ ରିସିଭ୍ କରୁନାହାନ୍ତି, ବୋଧେ ସେ କୋଉ କାମରେ ବ୍ୟସ୍ତ ରହିଯାଇଥିବେ। ତୁ ଗୋଟେ କାମ କର, ତୁ ଏବେ ଟିକେ ଆରାମ କର। ଭାଗ୍ୟ ଯେତେବେଳେ ବି ମୋ ଫୋନ୍ ରିସିଭ୍ କରିବେ କି ମୋତେ କଲ୍ ବ୍ୟାକ୍ କରିବେ, ମୁଁ ତତେ ଆଣିକି ଫୋନ୍ ଦେଇଦେବି। ପ୍ଲିଜ୍ ତୁ ବେଶୀ କିଛି ଚିନ୍ତା କରନି।
ଏଇ କଥା ବି ମନେ ରଖ ଯେ ବିପି ବଢ଼ିବା କମିବା ଦିଟା ଯାକ ମଣିଷର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଆଉ ମୁଣ୍ଡରେ ଅଧିକା ଚିନ୍ତା ରହିଲେ ତ ଦେହ ତ ଖରାପ ହବ ନା। ମୁଁ ଏବେ ଖାଲି ଏତିକି କହିବି ଯେ ମୋର ଖୁସିରେ ରହିବା ନ ରହିବାଟା ଏବେଠୁ କେବଳ ତୋ ଉପରେ ନିର୍ଭର କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।